ହ୍ୟାଲୋ, ହାଏ, ନମସ୍କାର। ଚାନ୍ଦିନୀ ଲିଟୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ନବୀନ ବାବୁକୁ ଦେଖନ୍ତୁ, ବର୍ତ୍ତମାନ ମୋତେ ଟାଣି ଟାଣି କୁଆଡ଼େ ନେଉଛି। କୁଆଡ଼େ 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 କୁଆଡ଼େ? କ'ଣ ହେଇଛି ନବୀନ ବାବୁ?
ତମେ ଭିଡ଼ିଓ।
କ'ଣ ଭିଡ଼ିଓ କରିବି?
ତମେ ଯୋଉ ଗୀତ ଯୋଉ କହୁଥିନି।
ହଁ।
ସେଇଟା।
କ'ଣ କହୁଥିବୁ? ଦେଖନ୍ତୁ, ଆମ ନବୀନ ବାବୁ ପୁରା ଭିଡ଼ିଓ ନିଶା ଘାରିଛି। ଖାଲି କହୁଛି ମୁଁ ଭିଡ଼ିଓ କରିବି, ଭିଡ଼ିଓ କରିବି। ଆଉ ତାଙ୍କ କଥା ପଚାରି କିଛି ବୁଝିବା। କି ଭିଡ଼ିଓ କରିବୁ?
ଗୁଲା ଭିଡ଼ିଓ।
ହଁ।
ଗୁଲା ଭିଡ଼ିଓ।
ଗୁଲା ଭିଡ଼ିଓ।
ଗୁଲା।
ଗୁଲା କ'ଣ?
ଗୁଲା ମୁଲି ବୁଲିଗା।
କ'ଣ ବୁଲି ବୁଲିକା କହୁନ?
ତୁ ଯାଉନୁ ଟିକେ ଭିଡ଼ିଓ କରିବା।
କି ଭିଡ଼ିଓ କରିବୁ?
ପୁରା ଗାଉଡୁଡ଼ିଆ।
କ'ଣ କାଉ ଉଡ଼ିଆ?
ତ ତୁମେ ବୁଝିବନି।
ଗାଉ ଉଡ଼ିଆ କ'ଣ?
କହୁଛି ଚାଲ ଭିଡ଼ିଓ କରିକି ଛାତ ଉପରକୁ ଯିବା।
ହଉ। ହଁ, କ'ଣ ଏଇଠି ବସିକି କ'ଣ କହ। ଏଇଠି ଏଇ ଆମ ୟୁଟ୍ୟୁବ ଫ୍ରେଣ୍ଡ ମାନଙ୍କୁ ଏଇଠି ବସିକି କହ।
ନା।
କହ କହ, ଏଇଠି କ'ଣ କହୁନୁ?
ନା।
ଏଇ ବା ଭିଡ଼ିଓ କରୁଛି, କହ।
ନା।
କହ, କ'ଣ କହିବା କଥା?
ନା।
କହୁନୁ କ'ଣ?
ନା।
ପୁଣି ନାକରେ କାହିଁ ହାତ ପୁରଉଛୁ? ଆଁ, ଏଟା କ'ଣ ତୋର ଅଭ୍ୟାସ? ହଁ ନବୀନ ବାବୁ, ଆଉ ଅଣ୍ଡା ଛତୁଆ କେବେ କେତେବେଳେ କ'ଣ ଦେବେ କୁହନ୍ତୁ, ଆସିବେ ଆପଣଙ୍କ ପାଖକୁ ନେବା ପାଇଁ। କୁହ, ଅଣ୍ଡା ଛତୁଆ କେବେ ଦେବେ? ଅଣ୍ଡା କେବେ ଦେବେ? ଆପଣ କହୁନା। ଆବେ ବସ ତଳେ ବସୁନୁ, ନାଚିବୁ। ଦେଖନ୍ତୁ, ଆମ ସୁନ୍ଦର ନାଚ ନାଚୁଛନ୍ତି। ହଁ, ଇଏ କିଏ ନାଚ? ଇଏ କିଏ ନାଚ? ଇଏ ନାଚ ତୋତେ ଶିଖେଇଲା କିଏ? ତୋତେ ଶିଖେଇଲା କିଏ ନାଚ? ଏଇ ରୋଗ ଏଇ ଆଇଲା, ଏଇ ଇଞ୍ଜେକ୍ସନ ଦବ, ଇଞ୍ଜେକ୍ସନ ଦବ ଏଇ। ଉଠରେ କିଏ ତୋର ଲିପଷ୍ଟିକ୍ ଲଗେଇଛି? ଏ ଉଠରେ କିଏ ଲିପଷ୍ଟିକ୍ ଲଗେଇଛି? ଉଠ ଉଠରେ କିଏ ଲିପଷ୍ଟିକ୍ ଲଗେଇଛି? ହଁ।
ତୋର ମାରିଗଲି।
ଉଠର କିଏ ଲିପଷ୍ଟିକ୍ ଲଗେଇଛି? ଦେଖନ୍ତୁ, ନବୀନ ବାବୁ ଉଠରେ ଲିପଷ୍ଟିକ୍ ମାରିକି ଆସିଛନ୍ତି। ସେ ପୁଅ କି ଝିଅ ଜାଣିପାରୁନାହାନ୍ତି।
କାଲି ହେଇଯିବେ।
କାଲି ହେଇଯିବ? କ'ଣ କାଲି ହବ? କାଲି ହବ କେମିତି କହ?
କାଲି ଆମେ।
ଦେଖନ୍ତୁ, ଆମ ନବୀନ ବାବୁ ବସିକି ଖାଉଛି ମାଛ। ତାକୁ ଅନଉଛି ନା ମାରି ଆସ ଦେଖେ। ହଁ। କେତେ ଟଙ୍କା ହିସାବ କରିଦିଅ, କେତେ ଟଙ୍କା?
110 ଟଙ୍କା ଦେଇଦିଅ।
100 ଟଙ୍କା ନେଇଯାଅ।
ନା, ପୁରା ରେଟ୍ କାଟି 160 ଟଙ୍କା ବିକୁଛି ହେଲା। ଏଣେ କାଟିଦେଲେଣି, ମୋତେ ଆହୁରି 120 ଟଙ୍କା ଦେବା କଥା।
ହଁ, ୟାର ଅଧିକା ଅଧିକା କାମ ଅଛି, ଆଉ ସେଇଥିପାଇଁ ପୁରା ଇମୋସନାଲ ସଙ୍ଗ ଏବେ ଶୁଣୁଛି। ଆମର ମାଛ କଟା ଯାଉଛି ନବୀନ ଖାଇବ ବୋଲି। ନବୀନ ପାଇଁ ସ୍ପେଶାଲ ମାଛ କଟା ହଉଛି। ପଇସାଟା ନବୀନ ଆଣିକି ଦବ।
ନା, ଏ କଥା ହେଇପାରିବନି।
ଦେଖିଲା ଏଇଟା
ଇଏ ଆମର ନୀତିଦିନିଆ ଭାଇ।
କଣ ମାଛ ପିତା ଲାଗିଲା।
ଇଏ ଆମ ନୀତିଦିନିଆ ଭାଇ ସୁରଟ ଭାଇ।
ପିଣ୍ଡା ପିଣ୍ଡା।
କଣ ଏମନ ନେସି ନାସି ଦେଲୁଣି ନା କଣ ବେ?
ମୋର ଘରଟା ଟିକେ ବନା।
ମୁଁ ଇଆଡେ ଅନେଇଛି ନା ତୁ ଇଆଡେ ଦେଖୁଛୁ?
ବନାଉ ତ କଠିନ କଲା ତ।
ନବୀନ ମାଛ ଖାଇ।
ଛିଟିକା ମାରିବ।
ଦେ, ତମେ ଟିକେ ଖାଇଦଉନ।
ନା, ମୁଁ ଖାଇବିନି। ଆଉ ନବୀନ ଖାଇକି କେମିତି ଲାଗିଲା କହ। ନବୀନ, କେମିତି ଲାଗିଲା କହୁନୁ?
ଦେଖନ୍ତୁ, ମାଛ ଖାଉନାହାନ୍ତି, ଖାଲି ଗୁଅ ଖାଉଛନ୍ତି।
ମାଛ ଖାଇଲା ବେଳେ ଗୁଅ ଖାଉଛନ୍ତି କହୁଛି। ଛି, ନୁଙ୍ଗୁରା।
ନୁଙ୍ଗୁରା, ଏଟା ଗୋଟେ ଅତି ନୁଙ୍ଗୁରାଟେ। ଦେଖନ୍ତୁ, ଦି ହାତରେ କଣ କଲାଣି।
ଟିକେ ପାଣି।
କଣ ହେଲା ବେ? ଖାଉନୁ, ଦି ହାତରେ କଣ ଘାଣ୍ଟିଲୁଣୁ ନୁଙ୍ଗୁରା? କଣ? ହଁ, ଏଇଠି ପଡିଥିଲା, ନୁଚେଇ ଦେଇଛି ବୋଧେ। ଆଉ ଏଇ ଦେଖୁଛୁ, ନୁଚେଇ ଦେଇକି କହୁଛି ନାଇଁ। ଜେଜେମା, ମାଛ ନେଇ ଯାଉନୁ। ହଉ ଯା, ପକେଇ ଦେ ଆସ। ଆଉ ଆମର ଏବେ ଦେଖନ୍ତୁ ମୋ ଜେଜେମା।
ତାର ପଠେଇଛି, ତା ହାତର କଥା।
ଆଉ ଟାଟା, ବାଏ ବାଏ।
ମାଛ କିଣିକି ଭାଜିକି ଖାଇଲା।
ଆଉ ତୁ କଣ ଭାବୁଛୁ କି ତାକୁ? କଣ ବେ ନବୀନି, କଣ ଦି ହାତ ତ ଘାଣ୍ଟି ସାରିଲୁଣୁ, ମାଛ ଖଣ୍ଡେ ଖାଇବୁ, ମାଛ ଖଣ୍ଡେ ଖାଇବୁ, ଦି ହାତରେ ଘାଣ୍ଟି ସାରିଲୁଣୁ ନା? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ନବୀନ, ମାଛ ଖାଉ ଖାଉ ଦି ହାତରେ ଘାଣ୍ଟି ଘୁଣ୍ଟି ସିଏ ପୁରା ଅବସ୍ଥା ସାରିଦେଲାଣି। ପ୍ୟାଣ୍ଟ ସାର୍ଟ ସବୁଆଡ଼େ ନେସି ପକେଇଲାଣି। ଦେଖନ୍ତୁ, ସେ ମାନେ ନୂଆ ମାଛ ଖାଉଛି। ବର୍ତ୍ତମାନ ମାଛ କିଣା ହେଇଥିଲା ତ କାଟି ଦେଇକି ତ ଗଲା। ଆଉ ବର୍ତ୍ତମାନ ଭଜା ହେବ। ଭଜା ସରିଲା ପରେ ପଖାଳ ପୁରା ଟାଣି ଖାଇବା। ଆଉ ନବୀନ ଖାଲି ମାଛକୁ ବସିକି ଖାଉଛି।
ଟାଣି ଟାଣି ଖାଇବା।
ବ୍ଲକରେ ଯୋଡ଼ି ହେଇଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ନହେଲେ ମଜାଦାର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିପାରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, like, comment, share and subscribe କରିଦିଅନ୍ତୁ।
କରୁନାହାନ୍ତି ତ।
ମାଛ ଭଜା ଯାଉଛି ଆଉ ନବୀନ ଏପଟର ଖାଇ ଚାଲିଛି। କଣ କହୁଛୁ? କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ପଖାଳ ସାଙ୍ଗରେ ମାଛ ଭଜା। କଣ ହେଇଛି? ଚିନ୍ତା କଣ ପାଇଁ? ଏତେ ଚିନ୍ତା କଣ ପାଇଁ? କଣ ହେଇଛି?
ଦେଖିବି ଦିଦା ଆସିବ ଶାଳୁରୁ ନା ଖାଇବ।
ସେ ଟେନସନ କିଛି ନାହିଁ, ସେ ଖାଇବ, ତା ଟାଇମ ହେଲେ ସେ ମସ୍ତ ଖାଇବ। ଆଉ କଣ କହୁଛୁ?
ଆଉ ସେଇ କଥା ପଚାରୁଥିଲି, ଆଉ ଖାଇବେ ପିଇବେ ଆଉ ନାହିଁ ସିଏ।
ହଉ, ସକାଳୁ ସକାଳୁ ଜେଜେମାଙ୍କ ମତାମତ ନେଇଗଲେ ଆପଣମାନେ।
ଆଉ ସେ ତାର କହିଲା, ମୋ ଦାୟିତ୍ୱ ମୁଁ ବୁଝିବି, ତୋ ପାଇଁ କିଛି କହୁଛି। ୟା କହିଲା, ମୁଁ ଯାଉଛି ଗାଧେଇ ଆସିକି ଦିଟା ମୁଢ଼ି ଖାଇଦେମି।
ବାସ୍।
ଖାଇଦେଇକି ଠିକ ଗୋଟେ ପିଲାର ବସିକି ତାର ପରୀକ୍ଷା ଧରିକି ମୁଁ ଆଉ କିଛି କହିବିନି ଆଉ।
ହଁ। ଭଲ।